ବିଜୟ ଏକାମ୍ରବାସୀଙ୍କର ଧର୍ମର ବିଜୟ। ଏଠି ଯେଉଁ ଅହଙ୍କାର ଥିଲା ଯେଉଁ ନେତାଙ୍କର, ଆଜି ତାର ଅହଙ୍କାର ଭାଙ୍ଗିଛନ୍ତି ଏକାମ୍ରବାସୀ। ଆଉ ଯେଉଁ ମନ୍ତ୍ରୀ ଯେଉଁ କହୁଥିଲେ ଯେ ମୋର ଏଠି, ମୁଁ ଏଠି ଏକା ଇଏ କରିବି, ଆଉ ତାଙ୍କର ଅହଙ୍କାର ଗର୍ବ ଆଜି ଭାଙ୍ଗି ଚୁରମାର ହେଇଛି। ଏକାମ୍ରବାସୀଙ୍କର ଏଇଟା ବିଜୟ। ଏଇଟା ବାବୁ ସିଂ ଯେଉଁ ପରିଶ୍ରମ କରିଥିଲେ, ତାଙ୍କ ଆମେ ପରିଶ୍ରମ କରିଥିଲୁ, ତାଙ୍କ ସହିତ କର୍ମୀମାନେ ଯେଉଁ ପରିଶ୍ରମ କରିଥିଲେ, ଏଇଟା ତାର ବିଜୟ କର୍ମୀମାନଙ୍କୁ ଯିବ। ନିଶ୍ଚିନ୍ତ ମୋଦିଙ୍କର ପ୍ରଭାବ ପଡ଼ିଛି। ଆପଣ ଦେଖୁଥିବେ, ମୋଦି ଆସିଲା ଦିନଠୁ ଯେଉଁ ବ୍ରହ୍ମପୁରରେ ଦେଇଥିଲେ ଯେ ଆମେ ଜୁନ୍ 10 ତାରିଖରେ ସରକାର କରିବୁ, ଆଜି ତାହା ସଫଳ ହେବାକୁ ଯାଉଛି।
ଧର୍ମର ଜୟ ହେଇଛି, ପାପ ନାଶ ହେଇଛି। ବହୁତ ଗର୍ବ ଥିଲା ବିଜେଡ଼ି ମାନଙ୍କର, ଅଶୋକ ପାଣ୍ଡାର ବହୁତ ଗର୍ବ ହେଇଯାଇଥିଲା, ବୁଝିଲେ। ବାବାଙ୍କ ଜୟ, ଧର୍ମର ଜୟ। ମୋଦିଙ୍କ ପ୍ରଭାବ ହିଁ ପଡ଼ିଛି। ସମସ୍ତେ ଚାହୁଁଛନ୍ତି ଆମେ ମୋଦି ସରକାର ଆସୁ। ଆମେ ତ ଏବେ ସରକାର ଚେଞ୍ଜ କରୁଛୁ। ମୋଦି କହିଥିଲେ ଜୁନ୍ 10 ସରକାର ଚେଞ୍ଜ ହେବ, ଚେଞ୍ଜ ହେବ, ହେଲା। ଆଉ ତାଠୁ ବଡ଼ ଖୁସି ଖବର କ'ଣ?
ମାନେ ଆମର ଯେଉଁ ରାତି ଦିନ ପରିଶ୍ରମର ଫଳ, ଭଗବାନ ପ୍ରଭୁ ଲିଙ୍ଗରାଜକୁ ମୁଁ ଧନ୍ୟବାଦ ଦେବି। ମୁଁ ମାନେ ଖୁସିଟା ମୁଁ କଣ୍ଟ୍ରୋଲ କରିପାରୁନି। ଅଶେଷ ଧନ୍ୟବାଦ। ବାବୁ ଭାଇଙ୍କର ବିଜୟ ନିଶ୍ଚିନ୍ତ ଗୋଟେ ଆମେ ଗଡ଼ ଜିତି ଯାଇଛୁ। ପ୍ରଭୁ ଲିଙ୍ଗରାଜଙ୍କୁ ଧନ୍ୟବାଦ ଦେବି। ଭଗବାନଙ୍କୁ ଆମେ ଏତିକି ପ୍ରାର୍ଥନା କରିବୁ। ଆଉ ଆମର ଯେଉଁ ଏକାମ୍ରବାସୀ ନିଶ୍ଚିତ ଭାବରେ ଆଜି ଗର୍ବ ଅନୁଭବ କରୁଥିବେ। ରାବଣ ରାଜ୍ୟ ଲଙ୍କାପୁର ଆଜି ଏକାମ୍ର କ୍ଷେତ୍ର ଧ୍ୱଂସ ହେଇଛି। ଆଜି ପ୍ରଭୁ ଲିଙ୍ଗରାଜଙ୍କର ଜୟ ହେଇଛି, ବାବୁ ସିଂଙ୍କର ଜୟ ହେଇଛି, ସାଧାରଣ ଜନତାଙ୍କର ଜୟ ହେଇଛି। ନିଶ୍ଚିତ ଅନ୍ୟାୟ ଉପରେ ଆମେ ବିଜୟ ପ୍ରାପ୍ତ କରିଛୁ। ଆମେ ବହୁତ ଗର୍ବିତ ଆଜି ବାବୁ ଭାଇଙ୍କ ପାଇଁକି। ମୋଦିଜୀ ଯେଉଁ ଅଖଣ୍ଡ ବିଶ୍ୱାସ ରଖିଥିଲେ ଓଡ଼ିଶାବାସୀଙ୍କ ଉପରେ, ଏଥରକ ନିଶ୍ଚିତ ଭାବରେ ଓଡ଼ିଶାରେ ଭାଜପା ସରକାର ହେବ, ବିଜେପି ସରକାର ହେବ, ରାମରାଜ୍ୟ ହେବ। ରାମଙ୍କର ରାମ ସ୍ୱପ୍ନ ଥିଲା ରାମରାଜ୍ୟ, ଓଡ଼ିଶାରେ ଘରେ ଘରେ ସୁଖ ଶାନ୍ତିର ଯେଉଁ ବାତାବରଣ କ୍ରିଏଟ୍ ହେବ, ବେକାରୀ ସମସ୍ୟା ଦୂର ହେବ। ମୋଦି ଯେଉଁ ଅଖଣ୍ଡ ବିଶ୍ୱାସ ରଖିଥିଲେ, ନିଶ୍ଚିତ ଭାବରେ ଆମେ ତାର ଜୟଯୁକ୍ତ ହେଇଛୁ।